କୋଲକାତା ଉତ୍କଳ ଭବନ ପଶ୍ଚିମବଙ୍ଗରେ ଓଡ଼ିଶା ସରକାରଙ୍କ ମୁଖଶାଳା ଭାବେ ଏହି ଉତ୍କଳ ଭବନ ପରିଚିତ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ତତ୍ତ୍ୱାବଧାନରେ ଏହି ଉତ୍କଳ ଭବନ ନିର୍ମାଣ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏବଂ ତତ୍କାଳୀନ ଅର୍ଥମନ୍ତ୍ରୀ ଡକ୍ଟର ରାଧାନାଥ ରଥଙ୍କ ପ୍ରୋତ୍ସାହନରେ ଏହି ଉତ୍କଳ ଭବନ ବିଶେଷ ରୂପ ଧାରଣ କରିଥିଲା। ଏବଂ କଥିତ ଅଛି, ପ୍ରତିବେଶୀ ରାଜ୍ୟରେ ଥିବା ଓଡ଼ିଆ ଭାଷାଭାଷୀମାନେ ଏହି ଉତ୍କଳ ଭବନ ପାଇଁ ନିଜସ୍ୱ ଅର୍ଥ ମଧ୍ୟ ଦାନ କରିଥିଲେ। କିନ୍ତୁ ପରିତାପର ବିଷୟ, ଉତ୍କଳ ଭବନ ଆଜି ଏକ ବ୍ୟତିକ୍ରମୀ ପରିସ୍ଥିତିରେ ପହଞ୍ଚିଛି। ଉତ୍କଳ ଭବନର ସମ୍ମୁଖ ଭାଗ ଭାଙ୍ଗି ଯାଇଛି, ଯଥାଯଥ ପରିଷେବା ଏଠାରେ ମିଳୁନାହିଁ। ତେଣୁ ଏହାକୁ ନେଇ ବିଭିନ୍ନ ସ୍ତରରେ ହତାଶ ଭାବ ସୃଷ୍ଟି ହୋଇଛି। ତେଣୁ ସେହି ପ୍ରସଙ୍ଗକୁ ନେଇ ଆଜି ଆମେ ରିପୋର୍ଟର ସ୍ପେଶାଲରେ ହତସେରୀ ଉତ୍କଳ ଭବନ ଉପସ୍ଥାପନ କରିବାକୁ ଯାଉଛୁ।
ଲେଖା ହୋଇଛି ଉତ୍କଳ ଭବନ। ଆଉ ଏହି ଭବନଟି ରହିଛି କୋଲକାତାର ତଳତାଲା ଲେନିନ୍ ସରଣୀ ଅଞ୍ଚଳରେ। ସେ ଜନପ୍ରତିନିଧି ହୁଅନ୍ତୁ ଅବା ବିଶିଷ୍ଟ ବ୍ୟକ୍ତି, କୋଲକାତା ଆସିଲେ ଏଇଠି ରହି ନିଜ କାର୍ଯ୍ୟ କରିଥାନ୍ତି। ତେଣୁ ଏହି ଭବନଟି ପଶ୍ଚିମବଙ୍ଗରେ ଓଡ଼ିଶାର ପରିଚୟ ଭାବେ ଠିଆ ହୋଇଛି। ତେବେ ଆଶ୍ଚର୍ଯ୍ୟ ଲାଗେ ଆଉ ଦୁଃଖ ବି ଲାଗେ ଏହାର ଅବସ୍ଥା ଦେଖି। ଦେଖନ୍ତୁ କିଭଳି ଚେହେରା ଧରି ବର୍ଷ ବର୍ଷ ଧରି ଠିଆ ହୋଇଛି ଉତ୍କଳ ଭବନ। ଠିକ୍ ଭାବେ ରକ୍ଷଣାବେକ୍ଷଣ ଅଭାବରୁ ଏହାର ସମ୍ମୁଖ ଭାଗ ନଷ୍ଟ ହୋଇଗଲାଣି। ଓଡ଼ିଶାରୁ ଆସୁଥିବା ଅତିଥି ଜନପ୍ରତିନିଧିମାନେ ଉତ୍କଳ ଭବନର ମରାମତି, ଆଧୁନିକୀକରଣ ଓ ଆବଶ୍ୟକତା ସମ୍ବନ୍ଧରେ ମତ ଦେଉଥିଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଧର୍ମକୁ ଆଖିଠାର ସଦୃଶ ହେଉଛି। ଉତ୍କଳ ଭବନର ଏହି ଭଗ୍ନ ଦଶା ତୁରନ୍ତ ଦୂର କରି ଏହାକୁ ଏକ ସୁଦୃଶ୍ୟ ରୂପ ଦେବାକୁ ଏଠାକାର ଓଡ଼ିଆ ସଂଗଠକମାନେ ଦାବି କରିଛନ୍ତି। ଭବନର ସମ୍ମୁଖ ଭାଗ ଭଗ୍ନ ଅବସ୍ଥାରେ ରହିଛି। ଉଭୟ ଭିତର ଓ ବାହାର ନବୀକରଣ କରାଯିବାର ଆବଶ୍ୟକତା ରହିଛି।
ଉତ୍କଳ ଭବନର ଅବସ୍ଥା ବହୁତ ଶୋଚନୀୟ। ଆମ୍ଫାନ ମହାବାତ୍ୟା ପରେ ଉତ୍କଳ ଭବନ ଯେଉଁ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଛି ବା ନଷ୍ଟଭ୍ରଷ୍ଟ ହେଇଛି, ସେଥି ସମ୍ପର୍କରେ ଓଡ଼ିଶା ସରକାର ନଜର ଆଦୌ ନାହିଁ। ବହୁବାର କଳିଙ୍ଗ ଟିଭି ତରଫରୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରାଯାଇଛି। କଳିଙ୍ଗ ଟିଭିରେ ଇଏ ଖବର ବାରମ୍ବାର ପ୍ରକାଶିତ ହେଇଛି। ତଥାପି ବିଭିନ୍ନ ପତ୍ରପତ୍ରିକା ମଧ୍ୟ ସମାଚାର ପ୍ରକାଶ ପାଇଛି ଯେ ପଶ୍ଚିମବଙ୍ଗର ଉତ୍କଳ ଭବନର ଅବସ୍ଥାକୁ ପୁନରୁଦ୍ଧାର କରିବା ପାଇଁ ଓଡ଼ିଶା ସରକାର ଟିକେ ନଜର ରଖନ୍ତୁ। ହେଲେ ବିଭିନ୍ନ ଅତିଥିଶାଳା, ଭାରତବର୍ଷର ବହୁ ଅତିଥିଶାଳା ରହିଛି, ତା ଭିତରୁ ଦେଖିବାକୁ ଗଲେ ପଶ୍ଚିମବଙ୍ଗର ଅତିଥିଶାଳା ଅବସ୍ଥା ବହୁତ ଖରାପ। କାହିଁକି ଅବସ୍ଥା ଆଜି? ଏଇ ଅତିଥିଶାଳା ବହୁତ ପୁରାତନ। ଯେତେବେଳେ ଓଡ଼ିଶାର ବହୁ ଲୋକ, ଶ୍ରମଜୀବୀ ମଣିଷ ବିଭିନ୍ନ କଳକାରଖାନାରେ କାମ କରୁଥିଲେ, ତାଙ୍କର ସହଯୋଗରେ ଗଢ଼ି ଉଠିଥିଲା ଉତ୍କଳ ଭବନ। ଆଜି ସେଇ ଉତ୍କଳ ଭବନ ଆଜି ଏମିତି ଅବସ୍ଥା ସୃଷ୍ଟି କରିଛି, ଓଡ଼ିଶାର ଗତି ପ୍ରକୃତି ସଂସ୍କୃତିକୁ ଏକ ନମୁନା ଦିଗ୍ଦର୍ଶନ ସୃଷ୍ଟି କରୁଛି ଉତ୍କଳ ଭବନ ପରିସ୍ଥିତି ପାଇଁ।
ଏଇ ଉତ୍କଳ ଭବନ ଯେତେ ଆମର ପଶ୍ଚିମବଙ୍ଗର ଉତ୍କଳୀୟ ଭାଇମାନଙ୍କର ଏଇଟା ଗୋଟେ ମୁଖଶାଳା। ଯେତେବେଳେ କିଛି ଆପଦି ବିପତ୍ତି ପଡ଼େ, ସେମାନେ ଦୌଡ଼ିକି ଆସନ୍ତି ଉତ୍କଳ ଭବନକୁ କିଛି ଖବର ନେବା ପାଇଁ। ଓଡ଼ିଶା ସରକାରଙ୍କର ନୀତି ଗତିର ଏଇଠି ଖବର ମିଳିଥାଏ। ଯେମିତି କରୋନା ଟାଇମ୍ରେ ଆମେ ମାନେ ଏଠି ସମସ୍ତେ ଆସିଥିଲୁ, ଓଡ଼ିଶାର ଯେଉଁ ନିୟମ କାନୁନ ସବୁ ବିଷୟରେ ଜାଣିଥିଲୁ, ସାହାଯ୍ୟ ସହାନୁଭୂତି ପାଇଥିଲୁ। ସେଇ ଉତ୍କଳ ଭବନ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ବିଗତ ଦିନର କିଛି ତାର ଏଲିଭେସନ୍ କାମ ହେଇଥିଲା, ସେଇ ଏଲିଭେସନ୍ ଏତେ ନିମ୍ନମାନର ଥିଲା, ଆଜି ଆପଣ ଦେଖନ୍ତୁ ପୁରା ଭାଙ୍ଗିକି ସେ ପଡ଼ିଛି। ଯେଉଁ ରାସ୍ତାର ଲୋକମାନେ ଯାଉଛନ୍ତି ତାଙ୍କର ବି ଜୀବନ ପ୍ରତି ବିପଦ ଅଛି। ଏଇଟା ଗୋଟେ ଆପଣ ଭିତରକୁ ପଶିଲେ ଗୋଟେ ସାନିଟାଇଜର ନାହିଁ ଯେ ଏବେ ବି ଆମର କୋଭିଡ଼ ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ତାର ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ସ, ତା ପ୍ରୋଟୋକଲ୍ ଏଠି କିଛି ପାଳନ କରାହେଉନାହିଁ। ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କ ପ୍ରତି ବି ତାଙ୍କର ବି କିଛି ଏଠି ତତ୍ପରତା ନାହିଁ।
ୟସ୍ ଏବଂ ଅମ୍ଫନ ସମୟରୁ ଉତ୍କଳ ଭବନର ସମ୍ମୁଖ ଭାଗ ଭାଙ୍ଗି ପଡ଼ିଛି। ବାରମ୍ବାର ପ୍ରତିବାଦ ହେବା ସତ୍ତ୍ୱେ, ଅଭିଯୋଗ ଅଭିମାନ ହେବା ସତ୍ତ୍ୱେ ବି ସରକାର ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ପରିଚାଳକଙ୍କୁ ବାରମ୍ବାର ଓଡ଼ିଆ ସଂଗଠକମାନେ ଜଣାଇଛନ୍ତି, କାରଣ ପଶ୍ଚିମବଙ୍ଗରେ ଏହି ଉତ୍କଳ ଭବନ ଅନ୍ୟ ପାଇଁ ଉତ୍କର୍ଷତାର ପ୍ରତିପାଦନ କରେ, କିନ୍ତୁ ବର୍ଷ ବର୍ଷ ଧରି ପଡ଼ି ରହିଥିଲେ ସୁଦ୍ଧା ଉତ୍କଳ ଭବନ ମରାମତି ହେଉନାହିଁ। ତେଣୁ ଏହାକୁ ନେଇ ପ୍ରତିବାଦ ମଧ୍ୟ ହୋଇଛି। ତେବେ ଏଠାରେ ପ୍ରଶ୍ନ ଯେ ଉତ୍କଳ ଭବନ ତାର ନିଜସ୍ୱ ମାନ ହରାଉଥିବା ବେଳେ ଏଥିପାଇଁ ସରକାର ଏବଂ ପ୍ରଶାସକ ମଣ୍ଡଳୀ ନୀରବ କାହିଁକି?
ସେହିପରି ଭବନ କ୍ୟାଣ୍ଟିନ୍ ଏବଂ ଶୌଚାଳୟ ଠାରୁ ଆରମ୍ଭ କରି ଅତିଥି ରହିବା କୋଠରୀ ଗୁଡ଼ିକ ମଧ୍ୟ ଅତି ପୁରୁଣା ହୋଇଗଲାଣି। ହେଲେ ଏହାର ନବୀକରଣ ପାଇଁ କୌଣସି ବି ପଦକ୍ଷେପ ନିଆଯାଉନାହିଁ।
ବିଭିନ୍ନ ସମୟରେ ମନ୍ତ୍ରୀ, ବିଧାୟକ ଏବଂ ପ୍ରଶାସକଙ୍କ ଭଳି ପ୍ରମୁଖ ବ୍ୟକ୍ତି ଉତ୍କଳ ଭବନକୁ ଆସି ରହୁଛନ୍ତି। ତଥାପି କାହିଁକି ଏହି ଅତିଥିଶାଳା ପ୍ରତି କାହାର ମୋହ ଥିବା ଭଳି ଜଣାପଡ଼ୁନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଯୋଗୁଁ ଆଜି ଓଡ଼ିଶା ବିଶ୍ୱ ଦରବାରରେ ନିଜର ମର୍ଯ୍ୟାଦା ବଢ଼ାଇ ପାରିଛି। ସେ ଦିଲ୍ଲୀ ହେଉ କି ମୁମ୍ବାଇ, ସବୁଠି ଓଡ଼ିଶା ଭବନକୁ ଦେଖିଲେ ଆଖି ଲାଖି ଯାଉଛି। ତେବେ କୋଲକାତା ଉତ୍କଳ ଭବନ ପ୍ରତି ଏତେ ବୈମାତୃକ ଭାବ କାହିଁକି ବୋଲି ପ୍ରଶ୍ନ ଉଠିଛି।
ପଶ୍ଚିମବଙ୍ଗର ଉତ୍କଳ ଭବନ ଆମମାନଙ୍କର ଓଡ଼ିଆମାନଙ୍କର ଏକ ଗୌରବ ଜାଗା, କିନ୍ତୁ ଉତ୍କଳ ଭବନ ଏମିତି ଗୋଟେ ଜାଗାରେ ବର୍ତ୍ତମାନ ରହିଛି, କ'ଣ କୁହାଯିବ ଯେ ଉତ୍କଳ ଭବନର ଯେଉଁ ଦୁରାବସ୍ଥା, କାଚ ଭାଙ୍ଗିକି ପଡ଼ିଯାଇଛି, ରିପେୟାରିଂ କଲା ଭଳିଆ ବାର ବାର ଆମେ ଯେତେବେଳେ ଯାଇକି ପଚାରୁଛୁ ଉତ୍କଳ ଭବନରେ ଏଇଭଳିଆ ଦୁରବସ୍ଥା କାହିଁକି ନା, ଇଞ୍ଜିନିୟର ମାନେ ଆସୁଛନ୍ତି, ମାପୁଛନ୍ତି, ଯାଉଛନ୍ତି, କୌଣସି କାର୍ଯ୍ୟ ନାହିଁ କି। କିନ୍ତୁ କାହିଁକି ଏଭଳି ଅବସ୍ଥା ହେବ? ତାହେଲେ ଆମର ଯେଉଁଭଳି ଆମେ ଯଦି ପଶ୍ଚିମବଙ୍ଗରେ ବିଭିନ୍ନ ଜାଗାରେ ନାଗାଲାଣ୍ଡ ହାଉସ୍ ହେଉଛି, ଆମର ବିଭିନ୍ନ ଷ୍ଟେଟ୍ର ବିରାଟ ବଡ଼ ବଡ଼ ଅଟ୍ଟାଳିକା ହେଉଛି, ତାଙ୍କର ଯେଉଁ ସେ ଜାଗାରେ ରହିବା ପାଇଁ କେତେ ସୁନ୍ଦର ବ୍ୟବସ୍ଥା, କାହିଁକି ଆମର ଉତ୍କଳ ଭବନ ନିଜସ୍ୱ ଗୋଟେ ଜାଗା କାହିଁକି ରହିବନି? ସେ ଜାଗାରେ ଆମର ଉତ୍କଳ ଭବନ ଭଲ ଭାବରେ କାହିଁକି ହେବନି?
ଆଜି ଯେଉଁ ଆମର ଉତ୍କଳ ଭବନ ରହିଛି, ଏଇଟା ଖାଲି ଆମ ଓଡ଼ିଶାର ଗର୍ବ ନୁହେଁ, ଯେଉଁ ପ୍ରବାସୀ ଓଡ଼ିଆ ରହିଛନ୍ତି ସେମାନଙ୍କ ପାଇଁ ବି ଗର୍ବ ବିଷୟ। କାରଣ ଆଜି ଯେଉଁ ଓଡ଼ିଆମାନେ ରହିଛନ୍ତି, କ'ଣ ଆମେମାନେ ସବୁବେଳେ ଗର୍ବ କରୁଛନ୍ତି ଯେ ଆମେ ଉତ୍କଳ ଭବନ ଅଛନ୍ତି, କିନ୍ତୁ ଉତ୍କଳ ଭବନ ଅବସ୍ଥା ଯାହା ଅଛି, ଦୁରବସ୍ଥା, କଥାରେ କହିଛି ଗାଁ ପରିମଳ ଧୋବା ତୁଠରୁ। ତେଣୁ ଉତ୍କଳ ଭବନ ଯାହା ପରିବେଶ, ମୁଁ ଥରେ ଯାଇଥିଲି ଆମର ଉତ୍କଳ ଦିବସରେ, ଦେଖିଲି ନା ସେଠି ସିକ୍ୟୁରିଟି ଅଛି ନା ଗୋଟେ ରିସେପସନିଷ୍ଟ ଠିକ୍ ଭାବରେ ଅଛି, ଅବ୍ୟବସ୍ଥା, ଖୁବ୍ ଅବସ୍ଥା। ଆମର ମିନିଷ୍ଟର ମାନେ ଯିଏ ଆସିଛନ୍ତି ତାଙ୍କର ଗୋଟେ ସିକ୍ୟୁରିଟି ନାହିଁ। ମୁଁ ବି ମାନେ ନିଜକୁ ନିଜ ଲଜ୍ଜିତ କରୁଛି। ଆମର ସମସ୍ତ ମିନିଷ୍ଟର ମାନେ ଆସି ରହିଥିଲେ, ଇଭିନ୍ ବି ଆମର ବାଚସ୍ପତି ସାହେବ ଆସି ରହିଥିଲେ, ସେମାନେ କାହିଁକି ଯାଇକି ଆମର ସେ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଓଡ଼ିଶାରେ ଏଟାକୁ ଉତ୍ଥାପନ କରୁନାହାନ୍ତି କାହିଁକି, ଏଟାକୁ ପ୍ରେଜେଣ୍ଟେସନ୍ କରୁନାହାନ୍ତି କାହିଁକି ଯେ ୱେଷ୍ଟବେଙ୍ଗଲରେ ଏଭଳି ଦୁରବସ୍ଥା ରହିଛି।
ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଚର୍ଚ୍ଚା ହୁଏ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ, କିନ୍ତୁ ପଶ୍ଚିମବଙ୍ଗରେ ଥିବା ଉତ୍କଳ ଭବନ ଏଭଳି ନିମ୍ନମାନର କାହିଁକି, ଏହାକୁ ନେଇ ସେମାନଙ୍କ ମନରେ ପ୍ରଶ୍ନ ହୁଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଉତ୍କଳ ଭବନ ମଧ୍ୟରେ ଯେଉଁ ଅତିଥି ଆସନ୍ତି ସେମାନଙ୍କ ପାଇଁ ଯଥାଯଥ ବ୍ୟବସ୍ଥା ନାହିଁ ଏବଂ ସାନିଟାଇଜର ବ୍ୟବସ୍ଥା ନାହିଁ, ଏହାକୁ ନେଇ ମଧ୍ୟ ଅନେକ କ୍ଷୋଭ ପ୍ରକାଶ କରନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ କୋଲକାତା ମହାନଗରୀର ଏକ ପାନ ଦୋକାନରେ ମଧ୍ୟ ସିସି କ୍ୟାମେରା ଲାଗିଛି, କିନ୍ତୁ ଉତ୍କଳ ଭବନରେ ଏ ପର୍ଯ୍ୟନ୍ତ କୌଣସି ସିସି କ୍ୟାମେରା ନାହିଁ। ନିରାପତ୍ତା ବ୍ୟବସ୍ଥା ଏଠାରେ ସୁଦୃଢ଼ ନୁହେଁ, ଯାହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ପ୍ରଶ୍ନ ଉଠିଛି।
ସେ ସାନିଟାଇଜିଂ ବ୍ୟବସ୍ଥା ହେଉ କି ନିରାପତ୍ତା, ସବୁ କ୍ଷେତ୍ରରେ ବ୍ୟବସ୍ଥା ସଠିକ୍ ନାହିଁ। ଭବନକୁ ଜଗିବା ପାଇଁ ଜଣେ ହେଲେ ନିରାପତ୍ତା ରକ୍ଷୀ ବି ନାହାନ୍ତି। ଉତ୍କଳ ଭବନରେ ମୋଟ 28ଟି କୋଠରୀ ରହିଛି। ସେଥିମଧ୍ୟରୁ 19ଟି ସାଧାରଣ ରୁମ୍, 6ଟି ସୁଇଟ୍ ରୁମ୍ ରହିଛି। 2ଟି ଡର୍ମିଟାରୀରେ 16ଟି ଶଯ୍ୟା ରହିଛି। ଏହା ସହିତ ଏକ ସଭା କକ୍ଷରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଦପ୍ତର ଏବଂ ସୂଚନା ଲୋକସମ୍ପର୍କ ବିଭାଗର ଅଫିସ ରହିଛି। 5 ମହଲା ବିଶିଷ୍ଟ ଅଟ୍ଟାଳିକାରେ ଥିବା ସାଧାରଣ କୋଠରୀ ଗୋଟିକୁ 1000 ଟଙ୍କା ଓ ସୁଇଟ୍ ରୁମ୍ ପ୍ରତି 2000 ଟଙ୍କା ଭଡ଼ା ଦେବାକୁ ପଡ଼ିଥାଏ। ତେବେ ଏଠାକୁ ଆସି ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଦାବି ହେଉଛି ଉତ୍କଳ ଭବନର ତୁରନ୍ତ ଆଧୁନିକୀକରଣ କରାଯାଉ। ଏହା ସହିତ ଯୁଦ୍ଧକାଳୀନ ଭିତ୍ତିରେ ସମ୍ମୁଖ ଭାଗ ମରାମତି ହେଉ, କାରଣ ଏହା ଓଡ଼ିଶା ସରକାର ଓ ପ୍ରବାସୀ ଓଡ଼ିଆଙ୍କର ସମ୍ମାନର ପ୍ରଶ୍ନ।
ଆମର ରାଜ୍ୟର ବହୁ ଅତିଥି ଆମର ଏଇ ଉତ୍କଳ ଭବନ କୋଲକାତାକୁ ଆସୁଛନ୍ତି। ଉତ୍କଳ ଭବନର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଗଲାଣି। ଏହାକୁ ଆମର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମର ବିଭାଗ ଏବଂ ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗର ଆମର ପ୍ରମୁଖ ଶାସନ ସଚିବ ଏବଂ ବିଭାଗୀୟ ନିର୍ଦ୍ଦେଶକ ମହୋଦୟଙ୍କୁ ମୁଁ ଏଇ ଉତ୍କଳ ଭବନର ସମ୍ପର୍କରେ ଅବଗତ କରାଇବି, ଜଣାଇବି, ସାର୍ଙ୍କୁ ଅବଗତ କରାଇବି, ବିଭାଗକୁ ଜଣାଇବି। ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ପ୍ରଦାନ କରିବେ।
ଆଜି ସାରା ଭାରତବର୍ଷ ଯେତେବେଳେ 75ତମ ସ୍ୱାଧୀନତା ଦିବସ ଅମୃତ ମହୋତ୍ସବ ପାଳନ କରୁଛି, ସେତେବେଳେ କଲିକତା ମହାନଗରୀରେ ମଧ୍ୟ ଶ୍ରମଜୀବୀ ଓଡ଼ିଆମାନଙ୍କ ଠାରୁ ଆରମ୍ଭ କରି ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଆଜି ଏହି ମହୋତ୍ସବକୁ ପାଳନ କରୁଛନ୍ତି। ଆଜି ଯେଉଁ ଉତ୍କଳ ଭଳି ଗୋପବନ୍ଧୁଙ୍କର ପାଦଦେଶରେ ଯେଉଁ ଉତ୍କଳ ଭବନ ଯେଉଁ ଶ୍ରମିକମାନଙ୍କର ଯେଉଁ ତିଆରି ହେଇଥିଲା, ସେଇ ଉତ୍କଳ ଭବନ ସମ୍ମୁଖରେ ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପଣ୍ଡିତ ନୀଳକଣ୍ଠ ଦାସଙ୍କର ପାଦଦେଶରେ ଆମେ ମାଲ୍ୟାର୍ପଣ କରି ଭାରତବର୍ଷର 75ତମ ମହୋତ୍ସବ ପାଳନ କରୁଥିଲା ବେଳେ, ସେହି ଅବସରରେ ଯେତେବେଳେ ଉତ୍କଳ ଭବନ ଉପରେ ଦୃଷ୍ଟି ଆକର୍ଷଣ ହୁଏ, ସେହି ଦୃଷ୍ଟିକୁ ଯେତେବେଳେ ପଡ଼େ, ସେତେବେଳେ ମନେ ପଡ଼ିଯାଏ ଏହି କଲିକତାର ଶ୍ରମିକ ଶ୍ରେଣୀମାନେ ଆଦାୟ କରି ଏହି କଲିକତାର ମହାନଗରୀ ଭିତରେ ଯେ ଉତ୍କଳ ଭବନକୁ ତିଆରି କରିଥିଲେ, ଆଜି ଯେଉଁ ଓଡ଼ିଶା ସରକାରଙ୍କର ଅତିଥିଶାଳାର ପରିଣତ ହେଇଛି ଏବଂ ସବୁ MLA, MP, ମନ୍ତ୍ରୀମାନେ ଏଠିକି ଆସୁଛନ୍ତି, କିନ୍ତୁ ତାର କର୍ମଚାରୀଙ୍କର ସଂଖ୍ୟା କହିଲେ ଦୁଃଖଦାୟକର ଘଟଣା, ନ୍ୟୁନତମ ଅବସ୍ଥାରେ ରହିଛନ୍ତି। ଜଣେ ପ୍ରୋଟୋକଲ ଅଫିସର ଯିବାକୁ ମଧ୍ୟ କାହାକୁ ଆଣିବା ପାଇଁ ନାହାନ୍ତି, ଜଣେ ଅର୍ଡରଲି ମଧ୍ୟ କେହି ନାହାନ୍ତି ଯେ ପାଣି ଗ୍ଲାସ୍ ଚା ଦେବା ପାଇଁ। ଆଜି ଅରଫାନ ସମୟରୁ ଆଜି ଭଗ୍ନ ଅବସ୍ଥାରେ ସେଇ ଉତ୍କଳ ଭବନ ପଡ଼ିଛି, ସେ ଆଜି ପର୍ଯ୍ୟନ୍ତ ଉଚ୍ଚାର ବିଚାର ହୋଇପାରୁନି।
ଏନେଇ ଆମେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି କି କୋଲକାତା ସ୍ଥିତ ଉତ୍କଳ ଭବନର ନବୀକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ତାକୁ ହୋମ୍ ଡିପାର୍ଟମେଣ୍ଟ ତାକୁ ଡେଭଲପ୍ କରିବା ପାଇଁ ମାନେ ନିର୍ଦ୍ଦିଷ୍ଟ ଦିନ ନାହିଁ, କିନ୍ତୁ ଅଲରେଡ଼ି ସେଇଟା ଗଭର୍ଣ୍ଣମେଣ୍ଟ ପଲିସି ନେଇସାରିଛି, ତାକୁ ଡେଭଲପ୍ କରିବ।
ୟା ପାଇଁ ପଦକ୍ଷେପ ନିଆଯାଇଛି। ମୋ ପୂର୍ବରୁ ଯେଉଁ ସାର୍ ଥିଲେ, ସେ ସାର୍ ଲେଖିକି ଦେଇଛନ୍ତି, ଆଉ ତା ପାଇଁ ଆସିଥିଲେ, ଇଞ୍ଜିନିୟର ଆସିଥିଲେ, ଇନଭେଷ୍ଟିଗେସନ୍ କରି ଯାଇଛନ୍ତି, ଆଉ ତୁରନ୍ତ କେମିତି ରିପେୟାର କରାଯିବ ତା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ଆଉ ମୁଁ ମଧ୍ୟ ଜଣେଇବି ଯେ ଏହାର କେମିତି ମରାମତି କରାହେବ, ଟିକେ ଜଲ୍ଦି କଲେ ଭଲ ହୁଅନ୍ତା, ସେଟା ମୁଁ ସରକାରଙ୍କୁ ଜଣେଇବି।
ତେଣୁ ଆଶା କରୁଛୁ କି ଅନ୍ୟ ରାଜ୍ୟ ଭଳି ଏଠାରେ ମଧ୍ୟ ଏହି ଅତିଥି ଭବନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଯାହା ହେବ ଓଡ଼ିଶା ପାଇଁ ସମ୍ମାନ।